ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ ଅଥରିଟି ଡିଏଲଏସଏ ର ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଥିଲା ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ। ତ ଆମର ସେଠି ସବୁ ପାର୍ଟିସିପେଣ୍ଟସ୍ ଥିଲେ, ଆମର ସାନିଟାରୀ ଇନ୍ସପେକ୍ଟର ଥିଲେ, ଆମର ସ୍ୱଚ୍ଛ ସାଥୀ ସୁପରଭାଇଜର ଥିଲେ, ଆମର ଡିଫରେଣ୍ଟ ଆମର ପବ୍ଲିକ ପ୍ରସିକ୍ୟୁଟର ସାର୍ ଥିଲେ, ଆମର ଡିଏଲଏସଏସ୍ ଆମର ରାହୁଲ ସାର୍ ଥିଲେ, ଆଉ ଡିଫରେଣ୍ଟ ସମାଜସେବୀ ଅର୍ଗାନାଇଜେସନ ବି ଥିଲେ। ତ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଥିଲା, because ସାନିଟେସନଟା ସମସ୍ତଙ୍କର ରେସ୍ପନ୍ସିବିଲିଟି, ମ୍ୟୁନିସିପାଲିଟିର ଦାୟିତ୍ୱ ତ ରହୁଛି, ବଟ୍ ଲୋକ ବି କେମିତି ଆୱାର ରହିବେ ଆଉ କେମିତି ଆମେ ଆଗାମୀ ଦିନରେ କେମିତି ମାନେ ଆମ ପାରଳାଖେମୁଣ୍ଡିକୁ ଆହୁରି ଗୋଟେ ସଫା, ମାନେ ଗୋଟେ ସୁନ୍ଦର ସହର କରିବା, ସେଇଟା ଆମର ସେଇ ପାଇଁ ଗୋଟେ ଡିସ୍କସନ ଆଜି ହେଇଥିଲା। ଆମ ପ୍ଲାଣ୍ଟରେ ଏସଏଚଜି ମାଧ୍ୟମରେ ଚାଲିଛି। ଏମସିସିଏମଆର ପ୍ଲାଣ୍ଟରେ ଏସଏଚଜି ଅଛନ୍ତି, ଏଫଏସଟିପି ପ୍ଲାଣ୍ଟରେ ଆମର ଏସଏଚଜି ଅଛନ୍ତି। ବଟ୍ ଏଇଟା ଯାହା ବି ହଉ, ଆମର ଡିପାର୍ଟମେଣ୍ଟର ଯାହା ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଅଛି, ସେଇ ହିସାବରେ ଆମେ ସେଟା କରିବୁ ଆଉ।
ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟ ଇଏ ବର୍ତ୍ତମାନ ମାନବ ସଭ୍ୟତା ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। କାରଣ ବର୍ତ୍ତମାନ ସକାଳୁ ମୁହଁ ଧୋଇ ଉଠିଲେ ମଣିଷ ଆଗ କ'ଣ ହଉଥିଲା? ତେଲ ହାଣ୍ଡିରେ ରହୁଥିଲା, ସେଥିରୁ ଲଗାଉଥିଲେ। ବର୍ତ୍ତମାନ ତେଲ ପାଉଚ ଆସିଲାଣି, ପେଷ୍ଟ ଆସିଗଲା। ସେକେଣ୍ଡରେ ପେଷ୍ଟର କାର୍ଟୁନ, ଯୋଉ ପେଷ୍ଟ ଭିତରେ କାର୍ଟୁନ ଭରିଗଲା, ପେଷ୍ଟର ଯୋଉ ପେଷ୍ଟ ଯୋଉଥିରେ ଆସିଲା ସିଏ, ତାପରେ ସାବୁନ, ତାପରେ ସାମ୍ପୁ, ତାପରେ ଫୁଡ ଆସିଲା ବେଳକୁ ବିଭିନ୍ନ ପ୍ରକାର ଜିନିଷ। ମଣିଷ ଗୋଟେ କସ୍ମେଟିକ ଦୁନିଆ ଭିତରେ ରହିଲାଣି, ମଡର୍ଣ୍ଣ ଟ୍ରେଡକୁ ଆସିଗଲାଣି। ମଡର୍ଣ୍ଣ ଟ୍ରେଡ, କସ୍ମେଟିକ ଦୁନିଆ ଏମିତି ଗୋଟେ ସଭ୍ୟତାକୁ ଆମକୁ ନେଲାଣି, ଯୋଉଠି ୱେଷ୍ଟ ୱେଷ୍ଟ ଆଉ ଏତେ ୱେଷ୍ଟର ପରିମାଣ ସଂସାରରେ ବଢି ଚାଲିଛି, ତାର ରାସ୍ତା ଭାରି ଜଟିଳ। କିନ୍ତୁ ପୃଥିବୀର ବିଭିନ୍ନ ଦେଶ ସେଥିରୁ ବହୁ ପ୍ରକାର ଜିନିଷ ବାହାର କରୁଛନ୍ତି। ଯେମିତି ସିଙ୍ଗାପୁର ଆଜି କରେଣ୍ଟ ବାହାର କରୁଛି ରିସାଇକେଲିଂରୁ। ଆମର ଇନ୍ଦୋର ଭାରତର ଗୋଟେ ଭଲ ରୋଜଗାର ପନ୍ଥା ଗ୍ରହଣ କରୁଛି। ଓଡ଼ିଶାରେ ସମ୍ବଲପୁର ମାସକୁ 20 ଲକ୍ଷ ଟଙ୍କା ରୋଜଗାର କରୁଛି। ମୁଁ ଚିନ୍ତା କରୁଛି, ବିଭିନ୍ନ ପ୍ରକାର ମାଧ୍ୟମରେ ଯଦି କମର୍ସିଆଲାଇଜ ହେଇଯିବ, ୱେଷ୍ଟଟା କମର୍ସିଆଲ କରିଦେଲେ ୱେଷ୍ଟ ମ୍ୟାନେଜମେଣ୍ଟଟା ସୁଗମ ହେଇଯିବ। ମନ୍ଦିର ମାନଙ୍କରେ ଆମର ତିରୁପତି ମନ୍ଦିର, ତିରୁପତି ମନ୍ଦିରରେ ବର୍ଷକୁ 6 କୋଟି ଟଙ୍କା ରୋଜଗାର ହଉଛି ଫୁଲ ଆଉ ତୁଳସୀ ଏସବୁର ବିଭିନ୍ନ ପ୍ରକାର ଧୂପକାଠି, ଛଡ଼ା ଫୁଲ, ଛଡ଼ା ତୁଳସୀରୁ 6 କୋଟି ଟଙ୍କା ରୋଜଗାର ହଉଛି। ଆମର ପୁରୀରୁ ମଧ୍ୟ ଯେଉଁ ଛଡ଼ା ଫୁଲ, ତୁଳସୀ ବାହାରୁଛି, ସେଥିରୁ ଧୂପ ତିଆରି ହେଉଛି। ଆମ ପାରଳାଖେମୁଣ୍ଡିରେ ଯେତିକି ସବୁ ଦେବସ୍ଥାନ ମାନେ ଅଛି, ଇଏ ତ ଦ୍ୱିତୀୟ ବୃନ୍ଦାବନ, ମନ୍ଦିର ମାଳିନୀ ସହର ଇଏ ବି। ଏଇଥିରେ ସେସବୁ ଯଦି କିଛି କରାଯାଇ ପାରନ୍ତା, ତେବେ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ହେଇପାରନ୍ତା। ଆଉ ସହରର ସମସ୍ତଙ୍କର ଦାୟିତ୍ୱ ଆଗ ମୋ ଅଳିଆ ମୋ ଦାୟିତ୍ୱ ଚିନ୍ତାଧାରା ଯଦି ରହିବ, ତେବେ ଏହା ଏକ ଉଚିତ ମାଧ୍ୟମ ହେବ।
ମୁଁ ହେଉଛି ରାମଚନ୍ଦ୍ର ପାଢ଼ୀ, ବରିଷ୍ଠ ନାଗରିକ ମଞ୍ଚର ସଭାପତି। କଥା ହେଉଛି, ଆଜି ଯେଉଁ ମିଟିଂଟା ହେଲା, ଏଥିରେ ପୌର ପରିଷଦର ଲୋକ ପ୍ଲସ୍ ଡିଏଲ୍ଏସ୍ଏସ୍ର ମେମ୍ବର୍ସ ମାନେ ଯେଉଁ ଇନିସିଏଟିଭ୍ ନେଇଛନ୍ତି ସେମାନେ, ସେ ତାଙ୍କର ଆଜି ଗୋଟେ ମିଟିଂରେ ହେଇଥିଲା। ଏଥିରେ ଆମର ବିଭିନ୍ନ ଜିଲ୍ଲାର ବିଭିନ୍ନ ଏନଜିଓ ଗ୍ରୁପ୍ସର ମେମ୍ବର୍ସ ମାନେ ସବୁ ପ୍ରେଜେଣ୍ଟ ଥିଲେ। ଆଜି ଯେଉଁ ମିଟିଂରେ ଯେଉଁ ଆମେ ଡିସ୍କସ୍ କରିକି ଆମେ ଜାଣିଲେ ଯେ ଯେଉଁ ଯେତିକି ୱେଷ୍ଟ ପ୍ରଡକ୍ଟ ରହିଛି, ତାକୁ ଆମେ କିପରି ୟୁଟିଲାଇଜ କରିବା ଏବଂ ଏଥିପାଇଁ କେବଳ ଯେ ଅର୍ଗାନାଇଜେସନ ବା ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନକୁ ଯେ ଦାୟିତ୍ୱ କରିଦେବା ଏଇଟା ନୁହଁ। ଏଇ ଦାୟିତ୍ୱ ମଧ୍ୟ ଆମେ କରିବା ଦରକାର। ଆମେ ନିଜେ ସଫା ରହିଲେ, ଯେମିତି ଆମେ ଗୋଟେ ଘର ସଫା କରିଦେଉଛେ, ମଇଳା ବାହାରେ ଫିଙ୍ଗି ଦଉଛେ, ଠିକ ସେଇପରି ସେଇ ମଇଳାଟା ଯେମିତି ସେମାନେ କରିପାରିବେ। ଏବଂ ଆଶା କରୁଛି ସେ ଗାଁ ଲୋକମାନେ ସମସ୍ତେ ମିଶି ଏଇ କାମଟା କରିବେ। ଏବଂ ଆଶା କରେ ଯେ ଏଇ ଯୋଉ ଆମେ ଯୋଉ ସଚେତନ ଆଜି ଦେଲୁ, ମାନେ ବାର୍ତ୍ତାରେ ଆଜି ଯୋଉ ହେଲା, ଏଇଟା ସମସ୍ତେ ପାଳନ କରିବେ। ଏବଂ ଏହା ଦ୍ୱାରା ମଧ୍ୟ ଯୋଉ ବରିଷ୍ଠ ନାଗରିକ ଯୋଉ ବିଭିନ୍ନ ପ୍ରକାର ରୋଗର ହଉ ସମୟ ହଉଛି, ସେଥିରୁ ମଧ୍ୟ ସେମାନେ ନିଜକୁ ବଞ୍ଚିତ କରିପାରିବେ। ନିଶ୍ଚିତ ଏଇଟା ଆମେ ସମସ୍ତଙ୍କୁ ଆମେ ଅବଗତ କରାଇବୁ ଏବଂ ବରିଷ୍ଠ ନାଗରିକମାନେ ଦେଖିବୁ ଯେ କିପରି ମାନେ ୟଙ୍ଗ ମାସ୍ ମ୍ୟାକ୍ସିମମ୍ ପଏଣ୍ଟ ଇନଭଲ୍ଭ ହେବେ। କାହିଁକି ନା ବରିଷ୍ଠ ନାଗରିକମାନେ କରିପାରିବେ କି ନ ପାରିବେ କହି ହଉନି। ସମସ୍ତଙ୍କ ସ୍ୱାସ୍ଥ୍ୟ ସମାନ ନୁହଁ। ଏଣୁ ଆମେ ଦେଖିବୁ ଯେ ଯୋଉ ୟଙ୍ଗ ମାସ୍ ମାନଙ୍କୁ ଏନକରେଜ କରିବୁ ଯେ ତମେ ଆସିକି କାମଟା କର, ତଦ୍ୱାରା ତମେ ବି ସୁସ୍ଥ ରହିବ, ତା ସହିତ ତୁମ ନିଜ ପରିବାର ବର୍ଗର ଲୋକମାନେ ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି, ସେମାନେ ମଧ୍ୟ ସୁସ୍ଥ ରହିବେ, ନିଜର ଛୁଆ ପିଲା ମଧ୍ୟ ସୁସ୍ଥ ରହିବେ, ସମାଜ ସୁସ୍ଥ ରହିବ ଓ ସମସ୍ତେ ୟା ଭିତରେ ସୁସ୍ଥ ହୋଇପାରିବେ।
ନମସ୍କାର, ମୁଁ ରାଜେଶ କୁମାର ମିଶ୍ର, ଭାରପ୍ରାପ୍ତ କ୍ୟାଡର ପବ୍ଲିକ ପ୍ରୋସିକ୍ୟୁଟର, ଗଜପତି ଡିଷ୍ଟ୍ରିକ୍ଟ। ଆଜି ଗୋଟେ ସଚେତନତା ବାର୍ତ୍ତା ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟକୁ ନେଇକି ଏଇ ଆମର ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି କନଫରେନ୍ସ ହଲରେ ଆଜି ଗୋଟେ ରହିଥିଲା, ଯୋଉଥିରେ ସ୍ୱଚ୍ଛ ସାଥୀଠୁ ଆରମ୍ଭ କରିକି ସମସ୍ତ ଅଫିସର ପଦାଧିକାରୀ, ତାପରେ ଆମର ବିଭିନ୍ନ ଏନଜିଓର ଲୋକମାନେ ବି ଏଇଠି ରହିଥିଲେ। ଆଉ ଏଇଠି ଆମର ଜିଲ୍ଲା ଆଇନ ସେବା ପ୍ରାଧିକରଣର ଯିଏ ସଚିବ ରହିଲେ ବିମଲ ରାଉଳ ସାର୍, ସିଏ ବି ଏଇଠି ତାଙ୍କରି ପୌରୋହିତ୍ୟରେ ଏସବୁ ଜିନିଷ ରହିଥିଲା। ତ ଏଇଠି ଗୋଟେ ଜିନିଷ କୁହାହେଲା ଯେ ଗାଁ ପରିମଳ ଧୋବା ତୁଠରୁ, ସେଭଳି ଭାବରେ ଏଠି କେମିତି ସଫାସଫି ରହିବ। ଗୋଟେ ପାରଳାଖେମୁଣ୍ଡି ଯେମିତି ୟାର ନାଁ 6 ଲେଟର ଡିଜିଟ ବାଲା ନାଁ, ଆଉ କୌଣସି ଜାଗାରେ ସେମିତି ନାହିଁ। ଆଉ ସେଇଭଳି ଭାବରେ ଗଜପତି ଜିଲ୍ଲା ପୁଣି ବଡ ଜିଲ୍ଲା ଅଟେ ସେଭଳିଆ, ତ ଏଠି କେମିତି ସଫାସୁତୁରା ରହିବ ତାକୁ ନେଇକି ଗୋଟେ ସଚେତନତା ବାର୍ତ୍ତା ଦିଆଯାଇଥିଲା। ତାକୁ ନେଇକି କୁହାଯାଇଥିଲା ଯେ ଆମର ସବୁ ଜିନିଷ ଆମେ ସରକାରଙ୍କ ଉପରେ ଛାଡ଼ିଦେଲେ ହବନି, ନିଜ ଲେବୁଲରୁ ଷ୍ଟାର୍ଟ କରିବାର ଅଛି। ତ ନିଜେ ଯଦି ଆମେ ନିଜର ସୁରକ୍ଷାକୁ ଯଦି ଏନସିଓର କରାଉଛେ, that means ଆମେ ନିଜେ ଯଦି ପରିଷ୍କାର ପରିଚ୍ଛନ୍ନ ରହୁଛେ ଆଉ ଏ ସହରକୁ ନିଜର ଘର ଭଳିଆ ଯଦି ଭାବୁଛେ, ତାହେଲେ ପରିଷ୍କାର ପରିଚ୍ଛନ୍ନତା ପୁରା ରହିପାରିବ। ଆଉ ଏଇଠି ଯୋଉ ସବୁ ଜାଗାରେ ସବୁବେଳେ ଆମେ ଦେଖୁଛେ, ଇନ୍ଦୋରରେ ସଫା ହେଲା କିମ୍ବା ସେପଟେ ମେଘାଳୟ ସଫା ରହୁଛି, ଏସବୁ ଜିନିଷ ଯୋଉ ଏକ୍ଜାମ୍ପଲ ଆମେ ସେଟ୍ କରୁଛେ, ତ ତା ଜାଗାରେ କାଲିକି ଗଲେ ଭାରତରେ କୌଣସି ବି କୋଣରେ ଏଇ ପାରଳାଖେମୁଣ୍ଡିର ନାଁ ଯେମିତି ବାହାରିବ, ସେଇ ଜିନିଷକୁ ନେଇକି ସମସ୍ତଙ୍କୁ ସଚେତନ କରାଗଲା। ଆଗକୁ ଗଲେ ରଥଯାତ୍ରା ଆସୁଛି, ତ ରଥଯାତ୍ରାରେ ସବୁ ଚାରିଆଡେ ଖାଇ ପିଇକି ଅଳିଆ ଆବର୍ଜନା କରିବେ, ସେଇ ଜିନିଷକୁ ନେଇକି କେମିତି ଲୋକ ସଚେତନ ରହିବେ ତାକୁ ନେଇକି ଆମର ଏକ୍ଜିକ୍ୟୁଟିଭ ଅଫିସର ସେଇ ଜିନିଷ କହୁଥିଲେ। ତାପରେ ଏଥିରେ ଆମର ଦୁର୍ଗା ମାଧବ ପାଣିଗ୍ରାହୀ ସାର୍, ସିଏ ଜଗନ୍ନାଥ ସେବା ଦଳର, ସିଏ ସେ ଜିନିଷକୁ ନେଇ ଚିନ୍ତା ପ୍ରକଟ କରିଥିଲେ। ଯେମିତି ଆମର ଗୋଟେ ପଞ୍ଚରାତ୍ର ଯଜ୍ଞ ହେଇଥିଲା ଜଗନ୍ନାଥ ମନ୍ଦିର ପାଖରେ, ତ ସେଇ ଜିନିଷକୁ ନେଇକି ଯେତେବେଳେ ସଫାସଫି ସବୁ ଜିନିଷ ରହିଥିଲା, ତ ଏଥରକ ରଥଯାତ୍ରାରେ ଯୋଉ ସବୁ ବର୍ଷ ଯୋଉ ଚ୍ୟାଲେଞ୍ଜ ସୃଷ୍ଟି ହୁଏ, କେମିତି ସଫାସଫି ହବ, 15 ଦିନ କାଳ ରଥଯାତ୍ରା ବହୁତ ବଢିଆ ହବ, ସେଇ ଜିନିଷକୁ ନେଇକି ସମସ୍ତେ ତାକୁ ନେଇକି କେମିତି କଣ ବ୍ୟବସ୍ଥା କରିବେ ଡିସ୍କସନ ଗୋଟେ ହେଇଥିଲା। ତାପରେ ବର୍ଷ ସାରା ଯୋଉ ଅଳିଆ ଆବର୍ଜନା ଯୋଉ ପକଉଛନ୍ତି, ସେଥିରେ କୁହାହେଲା ଯିଏ ଯାହାର ଘରେ ସବୁ ଅଳିଆ ଏକାଠି କରନ୍ତୁ ଆଉ ଏଇଠି ମ୍ୟୁନିସିପାଲିଟିକୁ ସହାୟତାର ହାତ ବଢାନ୍ତୁ। ବାହାଘର ବ୍ରତଘର କରିଦଉଛନ୍ତି ସେଠି, କିନ୍ତୁ ଦେଖିଲା ବେଳକୁ ଯିଏ ଯେତେବେଳେ ଘଣ୍ଟାରେ 2 ଘଣ୍ଟା ପରେ ଯାଉଛନ୍ତି, ସେଠି ବି ଚାରିଆଡେ ଅଳିଆ ଆବର୍ଜନା ପଡୁଛି, ସେଠି ବି ଡଷ୍ଟବିନର ବ୍ୟବସ୍ଥା କରନ୍ତୁ। ତ ଏ ସବୁ ଜିନିଷ କଥାକୁ ନେଇକି ଆଜି ଗୋଟେ ଭଲ ଡିସ୍କସନ ହେଇଥିଲା ଆଉ ଯୋଉଟା କି ପୁରା ଫ୍ରୁଟଫୁଲ ରହିଥିଲା, କାରଣ ଆ ଭିତରେ ଅନ୍ୟମାନେ ଯେତିକି ଜଣ ବି ଆସିଥିଲେ, ସେ ସମସ୍ତେ ନିଜ ନିଜର ନିଜସ୍ୱ ମତ ତାକୁ ନେଇକି ରଖିଥିଲେ। ଆଉ ଏଇଠି ବି ବହୁତ ସାରା ଭିଡିଓ ବି ଦେଖେଇକି ଅବଗତ କରାହେଇଥିଲା ଯେ ସବୁ ଜାଗାରେ ଯଦି ହେଇପାରୁଛି, ତାହେଲେ ପାରଳାଖେମୁଣ୍ଡି କାହିଁକି ନୁହେଁ।